ରାଜ୍ୟରେ ଉପର ମୁହାଁ କରୋନା ଗ୍ରାଫ। 300 ଟପିଲା ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 346 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 100 ଟପିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ସର୍ବାଧିକ 189 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 51 ନୂଆ କେସ୍ ବାହାରିଛି। 18 ବର୍ଷରୁ କମ୍ ବୟସ ବର୍ଗରେ 49 ଜଣ ରହିଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1310କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,90,538କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 12,80,049 ଜଣ। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ପ୍ରତ୍ୟେକ ଦିନ ଏଠି କରୋନା ଗ୍ରାଫ ବଢ଼ି ବଢ଼ି ଚାଲିଛି। ପ୍ରଥମେ 100ରୁ ଅଧିକ, ତାପରେ 200ରୁ ଅଧିକ ଏବଂ ଆଜିର ଦିନରେ ଗତ 24 ଘଣ୍ଟା ଭିତରେ 300 ପାର କରିଯାଇଛି ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ବିଗତ 2-3 ସପ୍ତାହରେ ଯାହା ଭାରତର ଧାରା ରହିଥିଲା ସର୍ବଭାରତୀୟ ସ୍ତରରେ, ତାକୁ ବର୍ତ୍ତମାନ ଅନୁସରଣ କରୁଛି ଓଡ଼ିଶାରେ। ଏବଂ ଆପଣ ଯଦି ପୂର୍ବ ଲହଡିକୁ ବି ଦେଖନ୍ତି, ନିଶ୍ଚୟ ରୂପେ ଭାରତରେ ପ୍ରାଥମିକ ଅବସ୍ଥାରେ ଯୋଉ ଯୋଉ ରାଜ୍ୟରେ ଦେଖାଯାଏ, ତାହାର 6-7 ସପ୍ତାହ ପରେ ଓଡ଼ିଶାରେ ମଧ୍ୟ କେସ୍ ସଂଖ୍ୟା ବୃଦ୍ଧି ହୁଏ। ତେଣୁ ତାକୁ ଅନୁରୂପ ମାନେ ଚିତ୍ର ବର୍ତ୍ତମାନ ଓଡ଼ିଶାରେ ବି ରହିଛି। 2 ଦିନ ତଳେ ଆମେ ଦେଖିଲେ ରଥଯାତ୍ରାରେ ମଧ୍ୟ ବହୁ ମାତ୍ରାରେ ଗୋଟେ ଜନସମାଗମ ହୋଇଥିଲା, ଯୋଉଥିରେ କି ଆମକୁ ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟା ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ପଡିବ। ବିଶେଷ କରି ସରକାରଙ୍କ ତରଫରୁ ତ ଟେଷ୍ଟିଂ ସୁବିଧା ନିଶ୍ଚୟ ରୂପେ ରହିଛି। କେବଳ ଆମକୁ ଦେଖିବାକୁ ପଡିବ ଯେ ଲୋକମାନେ ଯୋଉମାନେ ବର୍ତ୍ତମାନ ସମୟରେ ଏହି ଶ୍ୱାସଜନିତ କିଛି ବି ଯଦି ଲକ୍ଷଣରେ ଆକ୍ରାନ୍ତ ଅଛନ୍ତି, ଯେମିତି ସମୟ ପୂର୍ବକ ଆସନ୍ତି ଏବଂ ନିଜକୁ ପରୀକ୍ଷଣ କରିନିଅନ୍ତି। କାହିଁକି ନା ଗୋଟେ ଲୋକ ଯଦି ନିଜକୁ ଚିହ୍ନଟ କରୁଛି, ସେ ସଙ୍ଗରୋଧ କରିପାରିବ ନିଜକୁ, ଯାହାଦ୍ୱାରା କି ନିଜ ଠାରୁ ଅନ୍ୟକୁ ବ୍ୟାପିବାର ସମ୍ଭାବନାଟା ମଧ୍ୟ କମେଇ ପାରିବ।
ଡକ୍ଟର କୋଟା, ଅତି ସଂକ୍ଷେପରେ, ଯୁବବର୍ଗଙ୍କ କ୍ଷେତ୍ରରେ ସେତିକି ଅସୁବିଧା ନ ହେଇପାରେ ବା ଏହି ସଂକ୍ରମିତ ମାନେ ହସ୍ପିଟାଲକୁ ନ ଯାଇପାରନ୍ତି, କିନ୍ତୁ ଯେଉଁମାନେ ଏକାଧିକ ରୋଗରେ ସଂକ୍ରମିତ ଅଛନ୍ତି, ଅଧିକ ବୟସ ସେମାନଙ୍କର, ଯେଉଁମାନେ କରୋନା ସଂକ୍ରମିତ ହେଇବେ ଆଗକୁ ଯାଇକି, ସେମାନଙ୍କ କ୍ଷେତ୍ରରେ କେତେ ସମସ୍ୟା ତିଆରି ହେବ ଆପଣଙ୍କୁ ଲାଗୁଛି?
ବହୁତ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଆପଣ ପଚାରିଛନ୍ତି। ଅଧିକାଂଶ ଲୋକଙ୍କ କ୍ଷେତ୍ରରେ କିଛି ସମସ୍ୟା ନ ହୋଇପାରେ। ଆମେ ଯୋଉ ବାରମ୍ବାର ପୂର୍ବରୁ ବି ଆଲୋଚନା କରୁଥିଲେ, ବୟସ୍କ ବ୍ୟକ୍ତି, ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କ୍ଷୀଣ ହୋଇଛି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଗୁରୁତର ରୂପ ଧାରଣ କରିପାରେ ଏବଂ ପୁନର୍ବାର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ମଧ୍ୟ ଚାପ ସୃଷ୍ଟି ହୋଇପାରେ। ତେଣୁ ସମସ୍ତେ ସଜାଗ ହୋଇ ରହିବା ଦରକାର, ନିୟମ ପାଳନ କରିବା ଏବଂ ସବୁଠାରୁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଲକ୍ଷଣ ରହିଛି ତାହେଲେ ତୁରନ୍ତ ଟେଷ୍ଟିଂ କରିନିଅନ୍ତୁ, ମେଡିସିନ ନିଅନ୍ତୁ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ନିଜକୁ ଆଇସୋଲେଟ ମଧ୍ୟ
ବିଲକୁଲ, ନିଜକୁ ଆଇସୋଲେଟ୍ କରିବାର ଆବଶ୍ୟକତା ରହୁଛି ଏବଂ ସତର୍କ ରହିବାର ଆବଶ୍ୟକତା ରହୁଛି, ନହେଲେ ସ୍ଥିତି ଆଗାମୀ ଦିନରେ ଆହୁରି ଭୟଙ୍କର ହୋଇପାରେ। ଅନେକ ଅନେକ ଧନ୍ୟବାଦ ଡକ୍ଟର କୋଟା ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।